ନ୍ୟୁୟର୍କରେ କମାଲ କଲା ଭାରତ। ଗତକାଲିର ରୋମାଂଚକର ମ୍ୟାଚରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ମାତ୍ର 6 ରନରେ ପାକିସ୍ତାନକୁ ହରାଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 19 ଓଭରରେ 119 ରନ୍ କରି ଅଲଆଉଟ୍ ହୋଇଥିଲା। ଜବାବରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ପାକିସ୍ତାନର 7 ୱିକେଟରେ 113 ରନ୍ରେ ହିଁ ଅଟକି ଯାଇଥିଲା। ମାତ୍ର 4 ଓଭରରେ 14 ରନ୍ରେ ମହମ୍ମଦ ରିଜୱାନଙ୍କ ସମେତ ତିନୋଟି ୱିକେଟ୍ ନେଇଥିଲେ ଭାରତର ଫାଷ୍ଟ ବୋଲର ଜସପ୍ରୀତ ବୁମରା। ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନ ଟିମ୍। 26 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। 13 ରନ୍ କରି ବାବର ଆଜମ ଆଉଟ୍ ହୋଇଥିଲେ। ମହମ୍ମଦ ରିଜୱାନ ସର୍ବାଧିକ 31 ରନ୍ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 119 ରନ୍ କରିଥିବା ବେଳେ ରିଷଭ ପନ୍ତ ସର୍ବାଧିକ 42 ରନ୍ କରିଥିଲେ। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟ୍ରେ ହରାଇଥିଲା। ଆସନ୍ତା 12 ତାରିଖରେ ଆମେରିକା ଓ 15ରେ କାନାଡା ସହ ମ୍ୟାଚ୍ ଖେଳିବ ଭାରତ। Bureau report, NNS Odia.